କଟକ ଜିଲ୍ଲାର ସାଲେପୁର ବ୍ଲକ ଲେଖନପୁର ଗ୍ରାମରେ ରହିଛି ହନୁମଞ୍ଚେଶ୍ୱର ଶୈବପୀଠ। ଏହାର ପାଦ ଦେଶରେ କଳକଳ ହୋଇ ବୋହିଯାଉଛି ପୁଣ୍ୟତୋୟା ବିରୂପା ନଦୀର ଜଳଧାର। ପାହାଡ଼ର ତରୁଲତା ଓ ସବୁଜ ବନାନୀ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। ଏହାକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଅନେକ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଶିବଲିଙ୍ଗ ସ୍ଥାପନ ଓ ଅନଙ୍ଗ ଭୀମଦେବ ଓ ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ସମୟରେ ମନ୍ଦିର ହୋଇଥିବା କିମ୍ବଦନ୍ତୀ କହେ। ପୌରାଣିକ କଥାବସ୍ତୁ ଅନୁଯାୟୀ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ସମୟରେ ଏହିଠାରେ ବିଶ୍ରାମ ନେଇଥିଲେ। ପ୍ରଭୁ ଶ୍ରୀରାମ ପ୍ରିୟ ଭକ୍ତ ହନୁମାନଜୀଙ୍କୁ ପଠାଇ ଶିବଲିଙ୍ଗ ଆଣିଥିଲେ। ହନୁମାନଜୀ ବିଳମ୍ବରେ ପହଞ୍ଚିବାରୁ ନିଜ ହାତରେ ଭଗବାନ ଶ୍ରୀରାମ ବାଲି ଦ୍ୱାରା ମହେଶ୍ୱରଙ୍କୁ ସ୍ଥାପନ କରି ପୂଜା କରିଥିଲେ। ଏହା ପ୍ରଭୁ ଶ୍ରୀ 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 ରାମେଶ୍ୱରଙ୍କ ନାମରେ ପୂଜା ପାଉଛନ୍ତି। ପ୍ରଭୁଙ୍କ ଶ୍ରେଷ୍ଠ ଭକ୍ତ ହନୁମାନ ଆଣିଥିବା ଲିଙ୍ଗକୁ ସ୍ଥାପନ କରି ଭଗବାନ ଶ୍ରୀରାମ ହନୁମଞ୍ଚେଶ୍ୱର ନାମରେ ମହେଶ୍ୱରଙ୍କୁ ଆରାଧନା କରିଥିଲେ। ବାଲୁକା ଦ୍ୱାରା କରାଯାଇଥିବା ମହେଶ୍ୱରଙ୍କ ମନ୍ଦିର ପୂର୍ବ ଦିଗରେ ଶୋଭା ପାଉଥିବା ସ୍ଥଳେ ହନୁମାନଙ୍କ ଦ୍ୱାରା ଅଣାଯାଇଥିବା ମହେଶ୍ୱରଙ୍କୁ ମୁଖ୍ୟ ଦେଉଳରେ ପୂଜା କରାଯାଉଛି। ଏହି ପୀଠର ମାହାତ୍ମ୍ୟ ଅନେକ ସାଧୁସନ୍ଥ ନିଜ ଲେଖନୀ ମୁନିରେ କାଳଜୟୀ ଲେଖା ଲେଖି ଦେଇସାରିଛନ୍ତି। ହାଡ଼ିଦାସ ଅଚ୍ୟୁତାନନ୍ଦଙ୍କ ମାଳିକା ପଦ୍ମକଳ୍ପରେ ଏହି ପୀଠର ବର୍ଣ୍ଣନା କରାଯାଇଛି। କାଳକ୍ରମେ ମହାଦେବଙ୍କ ସ୍ନାନ ପାଇଁ ପର୍ବତର ପୂର୍ବ ଦିଗରେ ଥିବା ଜଳାଶୟ ଶୁଖିଯିବାରୁ ଏବଂ ପଶ୍ଚିମ ଦିଗରେ ଅନେକ ଦୂରରେ ମହାନଦୀରୁ ବାହାରି ଶାଖା ନଦୀ ବହିଯାଉଥିଲେ ମଧ୍ୟ ଜଳାଭିଷେକ କରିବା ପାଇଁ ଜଳର ଅଭାବ ଥିଲା। ଜଳକଷ୍ଟ ଦୂରାଇବା ପାଇଁ ପୂଜା ପଣ୍ଡା ଅଧିଆ ପଡ଼ିବାରୁ ମହାଦେବଙ୍କ ଚରଣ ସେବା ପାଇଁ ପ୍ରଭୁ ହନୁମଞ୍ଚେଶ୍ୱରଙ୍କ କୃପାରୁ ପୂର୍ଣ୍ଣୋଦୟା ଗୁପ୍ତ ଗଙ୍ଗା ମହାନଦୀର ଶାଖା ନଦୀ ବିରୂପା ନାମରେ ହନୁମଞ୍ଚେଶ୍ୱର ପାହାଡ଼ ଦେଇ ଉତ୍ତର ଦିଗକୁ ବହି ଚାଲିଲା। ସେହିଦିନଠାରୁ ହନୁମଞ୍ଚେଶ୍ୱର ଘାଟ ନାମରେ ବିରାଜମାନ ନଦୀଘାଟ ଶୁଖି ନଥିବା ଜନଶ୍ରୁତିରେ ରହିଆସିଛି। ଏହି ପର୍ବତର ଶିଖର ମନ୍ଦିରର ଦକ୍ଷିଣ ଦିଗରେ ରହିଛି ଟାଙ୍ଗରା ଚଟାଣ। ଏଠାରେ ପବିତ୍ର ଦୋଳ ପୂର୍ଣ୍ଣିମାରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଯଦି ସରକାରୀ ସ୍ତରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଆନ୍ତା, ଲୋକଲୋଚନକୁ ଆସିପାରିବ। ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆମେ ଶୁଣିବାକୁ ପାଉଛୁ, ବହୁତ ଦିନ ତଳେ ଏଠି ରାଜ ପରିବାର ଥିଲା। ସେ ରାଜ ପରିବାର ସେ ସମୟରେ ନର ଗୋସାଇଁକି କରିଥିଲେ, ପ୍ରତିଷ୍ଠା କରିଥିଲେ। ଏବେ ଆପଣଙ୍କ ସାମ୍ନାରେ ଯୋଉ ଦେଖୁଛନ୍ତି, ନର ଗୋସାଇଁ ଦେଖୁଛନ୍ତି, ଏହାର ସବୁ ଗାଁ ଲୋକମାନେ ପୂଜା ପଦ୍ଧତି ଭଲ ମନ୍ଦ ଇତ୍ୟାଦି ସବୁ କରୁଛନ୍ତି। ଆଉ ନିକଟରେ ଆମର ଏଇ ନର ମହାପୁରୁଷଙ୍କୁ ଲାଗି ସାମ୍ନାରେ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, 3 ବର୍ଷ ଖଣ୍ଡେ ହେଇଗଲା ଏବେ।